ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ 57 ନମ୍ବର ରାଜ୍ୟ ରାଜପଥର ଜିକେ ଭଟ୍ଟର ହସ୍ପିଟାଲ ସମ୍ମୁଖରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଛି। ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିଲା ବେଳେ ଏକ ଡମ୍ପର ତପନ ବ୍ରହ୍ମଙ୍କ ଆଶୀର୍ବାଦ ଔଷଧ ଦୋକାନ ଓ ମଦନ କୁମାର ବ୍ରହ୍ମଙ୍କର ମା ପାଥୋଲୋଜି ଦୁଇଟି ଦୋକାନ ଘର ଉପରକୁ ମାଡ଼ି ଯାଇଥିଲା। ଫଳରେ ଦୁଇଟି ଯାକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଓ ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଡମ୍ପର ଡ୍ରାଇଭର ଫେରାର ହୋଇଯାଇଥିବା ସୂଚନା ମିଳିଛି। ହସ୍ପିଟାଲ ସମ୍ମୁଖରେ ରାସ୍ତାରେ କୌଣସି ହମ୍ପସ ନଥିବାରୁ ଓ ଡ୍ରାଇଭରମାନଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଥିବାର ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ନିୟୁଜଏମଓଡ଼ିଆ।
କାଲି ରାତିରେ 1-1:30 ବେଳେ ଗୋଟେ ଡମ୍ପର ଆସି ଆମ ଦୋକାନକୁ ଏମିତି ଭାଙ୍ଗିଛି, ବହୁତ କ୍ଷୟକ୍ଷତି କରିଛି। ମେଡ଼ିସିନ ବହୁତ ଦାମୀ ଦାମୀ ଔଷଧ ଥିଲା, ଗୋଟେ ଗୋଟେ ଇଞ୍ଜେକ୍ସନ୍ ଦାମ 5000 ଟଙ୍କା ଭର୍ତ୍ତି ହେଇକି ଥିଲା, ଏପଟ ଦେଇକି ଏପଟ ଦେଇକି ପୁରା ଭର୍ତ୍ତି ହେଇକି ଥିଲା। ସବୁ ମେଡ଼ିସିନକୁ ଭାଙ୍ଗି, କାଚ ଭାଙ୍ଗି, ସଟର ଭାଙ୍ଗି, ଛାତ ଭାଙ୍ଗି ଆଉ ବହୁତ କ୍ଷୟକ୍ଷତି କରିଛି। ପ୍ରଶାସନ ଆମ କଥା ବୁଝିବେ ଦରକାର। 10 ଲକ୍ଷ ଟଙ୍କାରୁ ଏବଭ ଆମର ଜିନିଷ ସବୁ କ୍ଷତି ହେଇଛି। ଆମ କ୍ଷତିପୂରଣ ଦାବି, ଆମ କ୍ଷତିପୂରଣ ପ୍ରଶାସନ ବୁଝୁ।